महिमण्डलमण्डन चारुतरं धृत सायकचापनिसङ्गवरम्। मदमोहमहा ममतारजनी तम पुञ्ज दिवाकर ते जानी, तम पुञ्ज दिवाकर ते जानी, तम पुञ्ज दिवाकर ते जानी। अञ्जनानन्दनं वीरं जानकी शोकनाशनं कपिशमख्यहन्तारं वन्दे लङ्काभयङ्करम्। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः, तस्मै श्रीगुरवे नमः। ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ବିଗତ ଅଧ୍ୟାୟରେ ଆମେ ଶୁଣୁଥିଲେ ବ୍ୟାସଦେବଜୀ ମହାରାଜ ଜଣେ ଭାଗବତର ଭଲ ବକ୍ତା ତିଆରି କରିବା ପାଇଁ କିଭଳି ଭାବରେ ତପସ୍ୟା କରିଛନ୍ତି ଏବଂ ତପସ୍ୟାର ଫଳସ୍ୱରୂପ ଶୁକଦେବ ଗୋସ୍ୱାମୀ ଜନ୍ମ ହୋଇଛନ୍ତି। କିନ୍ତୁ ଶୁକଦେବ ଗୋସ୍ୱାମୀ ଜନ୍ମ ହେବା ପରେ ଭାଗବତ ପଢ଼ିବାକୁ ଅନିଚ୍ଛୁକ ହୋଇଛନ୍ତି, ପଳେଇ ଯାଇଛନ୍ତି ଜଙ୍ଗଲ ଭିତରକୁ। ବୈରାଗ୍ୟ ଆସିଛି, ଅବଧୂତ ଭାବରେ ପଳେଇ ଯାଇଛନ୍ତି, ଗୋଡ଼େଇଛନ୍ତି ବ୍ୟାସଦେବ ତାଙ୍କୁ କେମିତି ଆଣିବେ ଏବଂ ଭାଗବତ କେମିତି ପଢ଼େଇବେ, କିନ୍ତୁ ତାଙ୍କୁ ଫେରେଇ ପାରିନାହାନ୍ତି। ପରିଶେଷରେ ଗୋଟିଏ ଉପାୟ ମନ ଭିତରେ ଆସିଛି। ସେ ଜଙ୍ଗଲ ଭିତରେ ଯେତେବେଳେ ବୁଲୁଛନ୍ତି, ଦେଖିଲେ ଗୋଟିଏ ଶବର ବୁଲୁଛି। ଶବରଟି କ'ଣ କରୁଛି ନା, ଆପଣ ଜାଣନ୍ତି ଶବର ଗୋଟେ ଅଠା କାଠି ରଖିଥାନ୍ତି। ଗୋଟେ କାଠିରେ ପୁଳାଏ ଅଠା ଲଗେଇ ଦେଇଥିବେ, ସେଥିରେ ବାଉଁଶକୁ ଯୋଡ଼ି ଯୋଡ଼ି ଯଦି ଗଛ ଡାଳରେ କେଉଁଠି ପକ୍ଷୀ ବସିଥିବ, ସେ ଅଠା କାଠିକି ଛୁଆଇଁ ଦେବେ। ସେ ଅଠାରେ ପକ୍ଷୀଟି ଆଉ ଉଡ଼ି ପାରିବନି, ସେ ତଳେ ପଡ଼ିଯିବ ଏବଂ ତାକୁ ଧରିବେ। ବିଭିନ୍ନ ପ୍ରକାରର କେଉଁଠି ତୀର ମାରିକି ଧରନ୍ତି, କେଉଁଠି ଜାଲ ବିଛେଇକି ଧରନ୍ତି। ଶବରମାନଙ୍କର ଅଭ୍ୟାସ ହେଲା ସେଇଆ। ତେଣୁ ପକ୍ଷୀମାନେ ଯେତେବେଳେ ଅନେକ ଦିନ ଧରି ସେ ଶବରଟି ସେ ଜଙ୍ଗଲ ଭିତରେ ବୁଲୁଛି, ପକ୍ଷୀମାନେ ଜାଣିଗଲେ ଯେ ଇଏ ଲୋକ ଆସିଲେ ଆମକୁ ଧରିକି ନେଇଯାଉଛି। ସେଥିପାଇଁ ତା ପାଖକୁ ଆଉ ପକ୍ଷୀମାନେ ଆସୁନାହାନ୍ତି, ଡରିକି ପଳାଉଛନ୍ତି। ବହୁ ସମୟ ବୁଲି ବୁଲି ଦିନ ସାରା ପରିଶ୍ରମ କରି କରି ମଧ୍ୟ ତାର ଗୋଟିଏ ଯୋଡ଼ିଏ ପକ୍ଷୀ କେଉଁଠି ପାଇଲେ ପାଉଛି, ନ ପାଇଲେ ନାହିଁ। ଏଇଭଳି ଏକ ଦୁଃଖରେ ବୁଲୁଥିବା ସମୟରେ ବ୍ୟାସଦେବଜୀ ମହାରାଜ ତାକୁ ଭେଟିଲେ। କହିଲେ, କିରେ ବାବୁ, କ'ଣ ହେଲା? ନା ଆଜ୍ଞା, କ'ଣ କରିବି, ମୋତେ ତ ଡରିକି ପକ୍ଷୀମାନେ ସବୁ ପଳାଉଛନ୍ତି, ମୁଁ ପଶୁ ପକ୍ଷୀ ଆଉ ଶିକାର କରିପାରୁନି, ମୁଁ ଅନେକ ଦିନ ହେଲା ମୋ ପିଲାମାନେ ଉପବାସରେ ଅଛନ୍ତି। ବ୍ୟାସଦେବଜୀ କହିଲେ, ତୁ ମୋ ପାଖକୁ ଆ, ମୋ ପାଖରେ ପାଠ ପଢ଼ିବୁ, ମୁଁ ତୋତେ ତୋର ପିଲାମାନଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କରିବି। ମୋ ପିଲାଙ୍କ ପେଟରେ କିଛି ଦାନା ପଡ଼ିଯାଉ ବା ଆଜି ଯାହା କହୁଛନ୍ତି ଦେଖିବା କରିବା, ଯାହା ଚିନ୍ତା ଯାହା କଷ୍ଟ ପଡ଼ିବ ପଡ଼ିବ ପଛେ ଭାବିକି ଶବରଟି ଗଲା। କିଛି ଶସ୍ୟ ବାବାଜୀ ରଖିଥିଲେ, ତାଙ୍କୁ ଦେଲେ। ଶବର ତା ଘରେ ପିଲାମାନଙ୍କୁ ଦେଲା। ଇଆଡ଼େ ପାଠ ପଢ଼ିବ ବ୍ୟାସଦେବଜୀ ଗୋସ୍ୱାମୀଙ୍କ ପାଖରେ। ବ୍ୟାସଦେବଜୀ ପଢ଼େଇଲେ ଗୋଟିଏ ଶ୍ଲୋକ, ସେ ଶ୍ଲୋକଟିକୁ ପଢ଼ିଲା। ଶବର ଲୋକ, ପାଠଶାଠ କିଛି ପଢ଼ିନି, ହଠାତ୍ରେ ଗୋଟେ ଶ୍ଲୋକ ପଢ଼ିବ, ପୁଣି ଭାଗବତର ଶ୍ଲୋକ, ବଡ଼ କଷ୍ଟ। ଯାହା ହଉ, ବାରମ୍ବାର ବାରମ୍ବାର ତାକୁ ପଢ଼େଇ ପଢ଼େଇ କହି କହି ସେଠିକି ସେ ମୁଖସ୍ଥ କରିଦେଲା। ଯେତେବେଳେ ମୁଖସ୍ଥ କରିଦେଲା, ତାକୁ ଛାଡ଼ିଦେଲେ, କହିଲେ ତୁ ଯା। ଶବର ପଳେଇଲା, ଜଙ୍ଗଲ ଭିତରେ ବୁଲୁଛି, ସେ ଶ୍ଲୋକ ଟିକେ ମନେ ମନେ ଗାଉଛି। ସେ ଦେଖିଲା ଯେଉଁ ପକ୍ଷୀ ଗୁଡ଼ା ସବୁ ଆଉ ତାକୁ ଡରିକି ପଳଉଥିଲେ, ବର୍ତ୍ତମାନ ସେମାନେ ତା ପାଖକୁ ଆସୁଛନ୍ତି। କିଏ ତା ମୁଣ୍ଡ ଉପରେ ବସି ପଡ଼ୁଛି, କିଏ ତା କାନ୍ଧ ଉପରେ ବସି ପଡ଼ୁଛି। ହଁ, ତାକୁ ଆଉ ଡରୁନାହାନ୍ତି, ତା ପାଖ ଯାକ ବୁଲୁଛନ୍ତି। ଯେତେ ପକ୍ଷୀ ଥିଲେ ସମସ୍ତେ ତା ପାଖକୁ ଆକୃଷ୍ଟ ହେଉଛନ୍ତି। ସେ ବଡ଼ ଆଶ୍ଚର୍ଯ୍ୟ ହେଲା, କହିଲା ବାବାଜୀ କି ଶ୍ଲୋକ ମୋତେ ପଢ଼େଇଲେ, ଏ ତ ମୁଁ ଆଉ ଏମାନଙ୍କୁ ମାରିବି କ'ଣ? ଯିଏ ଆସିକି ମୁଣ୍ଡ ଉପରେ ବସିବ, ଯିଏ କାନ୍ଧ ଉପରେ ବସିବ, ତାକୁ ଆଉ ମାରି ହେବ? ତାକୁ ଭାରି ଆନନ୍ଦ ଲାଗିଲା। ସେମାନେ କିଏ ଆସିକି ସ୍ନେହରେ ତା ଦେହରେ ଘଷି ହେଇଯାଉଛି, କିଏ ତା ଗାଲରେ ଘଷି ହେଇଯାଉଛି। ଏ କଥା ଦେଖିକି ସେ ବଡ଼ ଆନନ୍ଦିତ ହେଲା। ଜଙ୍ଗଲ ଭିତରେ ବୁଲୁଛି, ସେ ଦେଖିଲା ଆଉ ପଶୁପକ୍ଷୀ ଶିକାର କରିହେବ ନାହିଁ। ସତ୍ସଙ୍ଗର ଫଳ, ବ୍ୟାସଦେବଜୀ ଗୋସ୍ୱାମୀଙ୍କ ପାଖରେ ସେ ପାଠ ପଢ଼ିକି ଆସିଛି। ମୂଳ ଜଙ୍ଗଲରୁ କନ୍ଦମୂଳ ଇତ୍ୟାଦି ଫଳ ସଂଗ୍ରହ କରିକି ସେ ତାର ପରିବାର ପ୍ରତିପୋଷଣ କଲା, ଆଉ ପକ୍ଷୀ ମାରିପାରିଲା ନାହିଁ। ଏଇ ବୁଲିବା ଅବସ୍ଥାରେ ଦିନେ ଶୁକଦେବ ଗୋସ୍ୱାମୀ କୌଣସି ଏକ ଜାଗାରେ ବସି ଧ୍ୟାନସ୍ଥ ଥିଲେ। ହଠାତ୍ ତାଙ୍କ ଆଖି ଖୋଲିଲା ବେଳକୁ ସେ ଶବରଟି ଯାଉଛି, ତା କାନ୍ଧରେ ମୁଣ୍ଡରେ ସବୁଆଡ଼େ ପକ୍ଷୀ ବସିଛନ୍ତି, ତା ଚାରିପଟେ ଯାକ ପଶୁପକ୍ଷୀ ବୁଲୁଛନ୍ତି, ତାକୁ ଆନନ୍ଦର ସହିତ ଆଲିଙ୍ଗନ କରୁଛନ୍ତି, ତା ପାଖରେ ଘଷି ହେଉଛନ୍ତି। ଏକଥା ଶୁକଦେବ ଗୋସ୍ୱାମୀ ଦେଖିଲେ, କହିଲେ, ଆରେ ବାବୁ, ଇଏ ତ ଶବର ଲୋକ, ଇଏ ତ ପଶୁପକ୍ଷୀଙ୍କୁ ମାରେ, ୟାର ତ ପଶୁପକ୍ଷୀ ପଳେଇବା କଥା, ୟାକୁ ଡରିକିରି ୟା ପାଖରେ ଏମିତି କାହିଁ ଘଷି ହେଉଛନ୍ତି? ଡାକିଲେ ଶବରକୁ ପାଖକୁ। ଶୁକଦେବ ଗୋସ୍ୱାମୀ ଡାକିଲେ, କହିଲେ, ବାବୁ ଆଇଲ, କ'ଣ ହେଲା? ତମେ ଏମିତି କେମିତି ହେଇପାରୁଛି ସମ୍ଭବ? ତୁମେ ତ ପକ୍ଷୀ ମାରୁଛ, ପଶୁପକ୍ଷୀ ମାରୁଥିବ, ଶବର ଲୋକ ତମ, ତଥାପି ତମ ଦେହ ମୁଣ୍ଡରେ ପଶୁପକ୍ଷୀ ଏମିତି ଘଷି ହେଉଛନ୍ତି କେମିତି? ଶବରଟି କହିଲା, ଆଜ୍ଞା, ଏକଥା ଆଗରୁ ଘଟୁନଥିଲା। କିଛି ଦିନ ତଳେ ମୁଁ ମଧ୍ୟ ଗଲେ ପଶୁପକ୍ଷୀ କେତେ ଦୂର ପଳାଉଥିଲେ ମୁଁ ଜାଣିନି, କିନ୍ତୁ ଏ ସେପଟେ ଜଣେ ବାବାଜୀ ଅଛନ୍ତି, ସେ ବାବାଜୀ ଡାକିକି ମୋତେ ଗୋଟେ ମନ୍ତ୍ରଟେ ପଢ଼େଇଲେ, ଗୋଟେ ଶ୍ଲୋକଟେ ଶିଖେଇଦେଲେ, ମୁଁ ସେଇଟା ଘୋଷି ଦେଇଛି, ପଇଟି ଦେଲି। ତା ପରଠୁ ମୁଁ ଦେଖିଲା ବେଳକୁ ମୋର ଏଇଭଳିଆ ଅବସ୍ଥା। ପ୍ରତ୍ୟେକ ସମୟରେ ମୋ ଦେହ ମୁଣ୍ଡରେ ଆସିକି ସେମାନେ ପକ୍ଷୀମାନେ ବସୁଛନ୍ତି। ସେ ଯେହେତୁ ଏତେ ସ୍ନେହର ସହିତ ସେମାନେ ମୋ ପାଖକୁ ଆସୁଛନ୍ତି, ମୁଁ ତାଙ୍କୁ ଆଉ ମାରିପାରୁନି। ସେଥିପାଇଁ ମୁଁ ବର୍ତ୍ତମାନ କନ୍ଦମୂଳ ଫଳ ଖାଇକିରି ଅରଣ୍ୟରୁ କିଛି ଫଳମୂଳ ସଂଗ୍ରହ କରିକି ମୋ ପରିବାର ପ୍ରତିପୋଷଣ କରୁଛି ସିନା, ମୁଁ ଏମାନଙ୍କୁ ମାରୁନାହିଁ। ଶୁକଦେବ ସେ ଆଶ୍ଚର୍ଯ୍ୟ ହେଲେ, କହିଲେ, କି କଥା, ଏମିତି କ'ଣ କଥାଟିଏ ଅଛି, ଏମିତି କ'ଣ ଶ୍ଲୋକଟିଏ ଅଛି ତାହାକୁ ପଢ଼ିବା ଦ୍ୱାରା ଏ ଅସମ୍ଭବ କଥା ସମ୍ଭବ ହୋଇପାରୁଛି? ମୋତେ ଟିକେ ସେଇଟା କହିଲ। ବରହାପୀଡ଼ಂ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତବାସಂ କନକକପିଶଂ ବୈଜୟନ୍ତୀଂ ଚ ମାଲಂ ରନ୍ଧ୍ରାନ ବେଣୁ ଅଧର ସୁଧୟା ପୂରୟନ୍ ଗୋପବୃନ୍ଦେ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ ଗୀତକୀର୍ତ୍ତିଃ, ପ୍ରାବିଶଦ ଗୀତକୀର୍ତ୍ତିଃ। ବରହାପୀଡ଼ಂ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରಂ। ଶବର ପଢ଼େଇ ଦେଲେ ପାଠ। ଶୁକଦେବ ଗୋସ୍ୱାମୀ ଆଁ କରିକି ଶୁଣୁଛନ୍ତି। ଭାବିଲେ, ଆହା ହା, ଯଦି ଭାଗବତର ଗୋଟିଏ ଶ୍ଲୋକର ମହିମା ଏତେ, ଯଦି ଭାଗବତର ଗୋଟିଏ ଶ୍ଲୋକ ଗୋଟେ ମଣିଷକୁ ଏଭଳି ପରିବର୍ତ୍ତନ କରିଦେଲା, ତାର ଯେଉଁମାନେ ଶତ୍ରୁ ଥିଲେ ତାର ମିତ୍ର ହେଇଗଲେ, ତାକୁ ଯେଉଁମାନେ ଭୟ କରୁଥିଲେ ସେମାନେ, ଯେଉଁମାନେ ତା ପାଖରୁ ଦୂରେଇ ଯାଉଥିଲେ ସେମାନେ ତା ପାଖକୁ ପଳେଇ ଆସିଲେ, ତାହେଲେ ସେ ସମ୍ପୂର୍ଣ୍ଣ ଭାଗବତ ଭିତରେ କ'ଣ ଥିବ? ଦୌଡ଼ିଲେ ବାପାଙ୍କ ପାଖକୁ, ଯାଇ ବ୍ୟାସଦେବଜୀ ମହାରାଜଙ୍କ ପାଖରେ ପହଞ୍ଚିଲେ। କହିଲେ, ଆଜ୍ଞା, ମୁଁ ଭାଗବତ ପଢ଼ିବି। ବ୍ୟାସଦେବଜୀ କହିଲେ, ମୁଁ ମୋର ଯାହା ହଉ ଯେଉଁ ଯୋଜନା କରିଥିଲି ସେ ଯୋଜନା ସଫଳ ହେଲା। ଶୁକଦେବ ଗୋସ୍ୱାମୀଙ୍କୁ ଭାଗବତ ପଢ଼େଇଲେ। ସେଇ ଭାଗବତକୁ ସେ ପରୀକ୍ଷିତଙ୍କ ପାଖରେ ଶୁଣଉଛନ୍ତି। ପରୀକ୍ଷିତ ମହାରାଜ ଭାଗବତ ଶୁଣୁଛନ୍ତି। କେମିତି ଶୁଣୁଛନ୍ତି? ସମ୍ପୂର୍ଣ୍ଣ ଭାଗବତର କଥା ଆପଣମାନେ ଜାଣିଛନ୍ତି। ଦଶମ ସ୍କନ୍ଧରେ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଆସେ। ପ୍ରଥମରୁ 9ଟା ସ୍କନ୍ଦ ଭଗବାନଙ୍କର କଥା, ବଂଶାନୁଚରିତ ଅନେକ ଅଲଗା ଅଲଗା କଥା ଶୁଣାଉଛନ୍ତି, କିନ୍ତୁ ଭଗବାନ କୃଷ୍ଣଙ୍କର କଥା ଶୁଣଉନାହାନ୍ତି। ଶୁକଦେବ ଗୋସ୍ୱାମୀ ଶୁଣୁଛନ୍ତି ବସିକି ଭାଗବତ। ଏତେ କଥା ଏତେ ଦିନ ହେଇସାରିଲାଣି, ହଁ, 3 ଦିନ ପଳେଇଲାଣି, 4 ଦିନ ପଳେଇଲାଣି। କହିଲେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ, କହିଲେ, ପରୀକ୍ଷିତ, 4 ଦିନ ହେଇଗଲା, ତମେ କିଛି ଖାଇନ ପିଇନ, ଟିକେ ଖାଇଦେଇକି ଆସୁନ, ଟିକେ ଜଳପାନ କରିଦେଇକି ଆସୁନ। ଆରେ ତମେ ସେଇ ପରୀକ୍ଷିତ ଯିଏ ତୃଷା ଶୋଷ ଟିକେ ହେଲା ବୋଲି ସେ ବାବାଜୀ ଉଠିଲାନି, ଧ୍ୟାନସ୍ଥ ହେଇକି ବସିଥିଲା ବୋଲି ତା ବେକରେ ସାପ ପକେଇଦେଲ। 4 ଦିନ ହେଲା ଉପାସରେ ବସି ତମକୁ ଭୋକ ଶୋଷ ଲାଗୁନି? ଯାହା ଟିକେ ଖାଇଦେଇକି ପିଇ ଦେଇକି ଆସିବ। ଶୁକଦେବ ବ୍ୟାସଦେବ ପରୀକ୍ଷିତ ମହାରାଜ କ'ଣ କହିଲେ? ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନ ଲାଗଇ ବାଧା। ଜଗତ ସଂହାରିଣୀ କ୍ଷୁଧା, ଏ ଜଗତକୁ ଯେଉଁ କ୍ଷୁଧା ସଂହାର କରୁଛି ସିଏ ମୋତେ ଆଉ ବାଧା ଦେଉନାହିଁ। କେମିତି ଏ ଜଗତକୁ କ୍ଷୁଧା ସଂହାର କରୁଛି? ବୁଭୁକ୍ଷିତା କିଂ ନ କରୋତି ପାପଂ କୁହାଯାଏ। ଯିଏ ଭୋକିଲା, ଯାହାକୁ ଭୋକ ହେଇ ସେ କି ପ୍ରକାର ପାପ ନ କରିପାରେ? ତେଣୁ ଆମେ ସମସ୍ତେ କ'ଣ ପାଇଁ ଦୌଡ଼ିଛେ? ଏ ଉଦର ପ୍ରତିପୋଷଣ କରିବା ନିମିତ୍ତ, ଖାଇବା ପାଇଁ ଗଣ୍ଡେ ସକାଳୁ ଯେତେ ପ୍ରକାର କଷ୍ଟ ଆମେ ଚାହେଁ କରୁଛେ, ନାଇଁ ନା? ତେଣୁ କିନ୍ତୁ ପରୀକ୍ଷିତ ମହାରାଜ କହୁଛନ୍ତି, ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନ ଲାଗଇ ବାଧା, ମୋତେ ଆଉ ବାଧୁନି, ମୋତେ ଆଉ କଷ୍ଟ ହେଉନି, ମୁଁ ଖାଇବିନି କି ପିଇବିନି, ଆପଣ କୁହନ୍ତୁ। ଇଏ ହେଉଛି କଥା ଶୁଣିବାର କଥା।
ଇଏ ହେଉଛି କଥା ଶୁଣିବାର ପ୍ରକ୍ରିୟା। ଭୋକ ଶୋଷ ହେବ ନାହିଁ। ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିରା ନୟନୁ ବହନୀରା। ମମ ଗୁଣ ଗାବତ ପୁଲକ ଶରୀରା। ଶରୀର ପୁଲକିତ ହେବାର ଆବଶ୍ୟକତା ଅଛି, କଣ୍ଠ ଗଦଗଦ ହେବାର ଅଛି, ଆଖିରୁ ଲୁହ ବୋହିବାର ଅଛି। ଭଗବତ କଥାରେ, ଭଗବାନଙ୍କ କଥାରେ ଯଦି ଏଭଳି ଅବସ୍ଥାକୁ ଆମେ ଆସିଗଲେ, ତାହେଲେ ପ୍ରକୃତ ମୁକ୍ତି ମିଳିପାରିବ। ତେବେ ଏଇ ଯେଉଁ କଥା ଆମେ ସବୁ ଶୁଣୁଥିଲେ, ଶୁକଦେବ ଗୋସ୍ୱାମୀ ଶୁଣାଉଛନ୍ତି ଭାଗବତ ପରୀକ୍ଷିତ, କିନ୍ତୁ କେଉଁ ଅବସ୍ଥାରେ? ଯେଉଁ ଅବସ୍ଥାରେ କି ମୃତ୍ୟୁ ଭୟ ଅଛି ସାମ୍ନାରେ, ମୃତ୍ୟୁ ସାମ୍ନାରେ ଠିଆ ହେଇଛି, ଏହି ସମୟରେ ଭାଗବତ କଥାର ଶ୍ରବଣ। ତେଣୁ ଆମେ ଭାବିବା ଯେ ଆମେ କେଉଁ ପ୍ରକାର କଷ୍ଟ ପାଉଛେ ଏ ସଂସାର ଭିତରେ। ଆରେ, ଏତେ ଦୁଃଖ ଅଛି, ଏତେ କଷ୍ଟ ଅଛି, ମୋତେ ସମୟ ନାହିଁ, ମୋର ଦେହ ଭଲ ନାହିଁ, ମୋତେ ମୋ ଗୋଡ଼ ହାତ ଚଳୁନାହିଁ, ମୁଁ କେମିତି ଭାଗବତ ଶୁଣିବି, କେମିତି ହରିକଥା ଶୁଣିବି? ନାଇଁ, ଏ ଅବସ୍ଥାରେ ଆମକୁ ଶୁଣିବାକୁ ପଡ଼ିବ। ଶୁଣିଲେ ହିଁ ଆମେ ଶାନ୍ତି ପାଇବା, ଆମେ ମୁକ୍ତି ପାଇବା। ଆମେ ଯେଉଁ ଆନନ୍ଦ କଥା କହୁଥିଲେ, ଯେଉଁ ସୁଖ କଥା କହୁଥିଲେ, ଯେଉଁ ସୁଖ ପାଇଁ ହରିକଥା, ସେ ତାର ପ୍ରକୃତ କଥାକୁ ଆମେ ଚରିତାର୍ଥ କରିପାରିବା। ତେବେ ଏଇଭଳି ଭାବରେ ଅର୍ଜୁନଙ୍କର ଯେଉଁ ବିଷାଦ ଥିଲା, ସେ ବିଷାଦ ଅବସ୍ଥାରେ, ପରୀକ୍ଷିତଙ୍କର ମୃତ୍ୟୁ ଭୟ ଥିଲା, ସେ ମୃତ୍ୟୁ ଭୟ ଅବସ୍ଥାରେ ସେ ଭାଗବତ କଥାକୁ ଶୁଣାଯାଉଥିଲା। ଏଠି ଆଉ ଗୋଟିଏ କଥା ମୁଁ ଅବତାରଣା କରିବି। କାକଭୂଷଣ୍ଡୀ ମହାରାଜ ଶୁଣଉଛନ୍ତି ହରି କଥା, ଶୁଣଉଛନ୍ତି ରାମ କଥା କାହାକୁ ନା ଗରୁଡ଼ଜୀ ମହାରାଜଙ୍କୁ। କେତେବେଳେ ଗରୁଡ଼ ଯିଏ ଭଗବାନଙ୍କର ବାହନ, ଗରୁଡ଼ ଯିଏ ଭଗବାନଙ୍କୁ ସବୁବେଳେ ତାଙ୍କ ପିଠିରେ ନେଇକି ଚାଲନ୍ତି, ଯୁଆଡ଼େ ଯିବେ ଭଗବାନ ତାଙ୍କ ପିଠିରେ ବସିକି ଯିବେ। ଯେଉଁ ଗରୁଡ଼ ପକ୍ଷୀ ହଲେଇଲେ ସେ ପକ୍ଷୀରେ ସେ ଯେଉଁ ପବନ ର ଆଘାତ ହୁଏ, ସେ ପବନ ଆଘାତରେ ବେଦମନ୍ତ୍ର ଉଚ୍ଚାରିତ ହୁଏ। ତୁଭ୍ୟಂ ନମାମି ନାରାୟଣାୟ, ତୁଭ୍ୟಂ ନମାମି ଜଗଦୀଶ୍ୱରାୟ, ହେ ଶାନ୍ତାକାରମ ତୁଭ୍ୟಂ ନମାମି, ହେ ପଦ୍ମନାଭମ ତୁଭ୍ୟಂ ନମାମି। ଏଇଭଳି ଭାବରେ ଯେଉଁ ଶବ୍ଦ ଉଚ୍ଚାରିତ ହୁଏ ତାଙ୍କ ପକ୍ଷୀ ହଲେଇଲେ, ଏଇ ଶବ୍ଦ ଆମକୁ ଶୁଣିବାକୁ ମିଳେ। ସିଏ ଗରୁଡ଼ଜୀ ମହାରାଜ। ଗରୁଡ଼ଜୀ ମହାରାଜ କୌଣସି ସମୟରେ ଅଛନ୍ତି, ଏପଟେ ରାମ ରାମ ଭଗବାନ ରାମଙ୍କ ସହିତ ରାବଣର ଯୁଦ୍ଧ ହେଉଛି। ଯୁଦ୍ଧ କ୍ଷେତ୍ର ଭିତରେ ଆପଣମାନେ ଜାଣନ୍ତି, ନାଗପାଶ ବନ୍ଧନରେ ବାନ୍ଧିଦେଲା ରାବଣ। ଯେତେବେଳେ ନାଗପାଶ ବନ୍ଧନରେ ବାନ୍ଧା ହେଇଯାଇଛନ୍ତି ଭଗବାନ, କ'ଣ କରାଯିବ, କେମିତି ମୁକ୍ତି କରାଯିବ? ସମସ୍ତେ କହିଲେ ଯେ ଆମେ ଗରୁଡ଼ଙ୍କୁ ଡାକିବା, ଗରୁଡ଼ଙ୍କୁ ଦେଖିଲେ ଏ ନାଗମାନେ ପଳେଇଯିବେ, ଗରୁଡ଼ଙ୍କୁ ଦେଖିଲେ ନାଗ ରହିବେ ନାହିଁ। ସେଥିପାଇଁ ହନୁମାନଜୀ ମହାରାଜଙ୍କୁ ପଠା। ହନୁମାନଜୀ ମହାରାଜ ଯାଇକି ଗରୁଡ଼ଙ୍କ ପାଖରେ ପହଞ୍ଚିଲେ। ଗରୁଡ଼ଙ୍କୁ କହିଲେ, ଆଜ୍ଞା, ଭଗବାନ ରାମ ଆଉ ଲକ୍ଷ୍ମଣ ନାଗପାଶ ବନ୍ଧନରେ ପଡ଼ିଛନ୍ତି, ଆପଣ ଟିକେ ଆସିଲେ, ଦୟା କଲେ ସେମାନେ ଟିକେ ବନ୍ଧନରୁ ମୁକ୍ତ ହେଇପାରନ୍ତେ। ଗରୁଡ଼ଜୀ ମହାରାଜ ଆସିଲେ। ଗରୁଡ଼ ନାଗମାନେ ଗରୁଡ଼ଙ୍କୁ ଦେଖିକି ପଳେଇଗଲେ। ଭଗବାନ ରାମ ମୁକ୍ତି ପାଇଲେ। ଭଗବାନ ରାମ ସିନା ମୁକ୍ତି ହେଇଗଲେ, ଭଗବାନ ରାମ ସିନା ବନ୍ଧନରୁ ମୁକ୍ତ ହେଲେ, କିନ୍ତୁ ଏପଟେ ଗରୁଡ଼ଙ୍କ ଅବସ୍ଥା ଶୋଚନୀୟ ହେଇଗଲା। ଭବବନ୍ଧନ ତେ ଫିଟଇ ନର ଜାପି ଯା କର ନାମ। ଆରେ, ଯାହାର ନାଁଟା ଧରିଦେଲେ ଭବବନ୍ଧନରୁ ଫିଟିଯାଏ ମଣିଷ, ତାକୁ ପୁଣି ମୁଁ ବନ୍ଧନ ମୁକ୍ତି କଲି। ଯିଏ ବାନ୍ଧି ହେଇକି ପଡ଼ିଥିଲେ, ଯିଏ ଅସମର୍ଥ ଥିଲେ ନିଜର ବନ୍ଧନ ଖୋଲିବା ପାଇଁ, ମୁଁ ତାଙ୍କୁ ତାଙ୍କର ବନ୍ଧନ ଖୋଲିବା ପାଇଁ ମୋର ସହାୟତା ହେଲା। ଇଏ କି ଭଗବାନ? ମନ ଭିତରେ ଆସିଲା ଅହଙ୍କାର, ମନ ଭିତରେ ଆସିଲା ସନ୍ଦେହ। ଭାବିଲେ, ଇଏ ଯଦି ଭଗବାନ ହେଇଥାନ୍ତେ, କ'ଣ ଇଏ ନିଜେ ତାଙ୍କ ବନ୍ଧନଟାକୁ ଖୋଲି ପାରିନଥାନ୍ତେ? ଇଏ ଯଦି ଭଗବାନ ହେଇଥାନ୍ତେ, ମୋତେ ଡାକିଥାନ୍ତେ ଏଠି ବନ୍ଧନ ମୁକ୍ତ କରିବା ପାଇଁ? ଇଏ ଭଗବାନ ନୁହନ୍ତି। ଗୀତାରେ କୁହାହେଇଛି, ସଂଶୟ ଆତ୍ମା ବିନଶ୍ୟତି। ଯେତେବେଳେ ଆମ ମନ ଭିତରେ ସନ୍ଦେହ ଆସେ, ସେତେବେଳେ ଆମର ପାଦ ବିନାଶ ଆଡ଼କୁ ଗତି କରେ। ଏ ସମଗ୍ର ସଂସାର ସେଇଭଳି ଭାବରେ ଚାଲିଛି। କଳିର ଯେତେବେଳେ ପ୍ରଭାବ ବଢ଼ିଯାଏ, ସେତେବେଳେ ମନ ଭିତରେ ସନ୍ଦେହ ଆସେ। ପ୍ରତ୍ୟେକ ସମୟରେ ଆମେ ଆଜି ଗୋଟେ ପରିବାର ଭିତରେ ବାପ ପୁଅକୁ ସନ୍ଦେହ କରୁଛି, ପୁଅ ବାପାକୁ ସନ୍ଦେହ କରୁଛି, ସ୍ୱାମୀ ସ୍ତ୍ରୀକି ସନ୍ଦେହ କରୁଛି, ଏଇଭଳି ଭାବରେ ଚାଲିଛି। ଏକଥା ତ କହିବା ବାହୁଲ୍ୟ ମାତ୍ର ବର୍ତ୍ତମାନ ଯୁଗରେ। ତେବେ ସନ୍ଦେହ ଆସିଲା ଗରୁଡ଼ଙ୍କ ମନରେ ଯେ ଇଏ କି ପ୍ରକାର ଭଗବାନ, ଯାହାଙ୍କୁ ମୁକ୍ତି କରିବାକୁ ମୋର ଆବଶ୍ୟକତା ପଡ଼ିଲା। ଏ ସନ୍ଦେହ ବଳବତ୍ତର ହେଲା, ଅହଙ୍କାର ହେଲା ଏବଂ ଗୋଟିଏ ରୋଗ, ସଂଶୟ ରୂପକ ରୋଗ ତାଙ୍କୁ ମାଡ଼ି ବସିଲା। ତେବେ ଏ ରୋଗରୁ କେମିତି ମୁକ୍ତି ହେଲା, କେମିତି ଗରୁଡ଼ ଭଗବାନଙ୍କୁ ପୁଣି ଥରେ ଭଗବାନ ବୋଲି ଜାଣିପାରିଲେ, ସେ କଥା ଆମେ ନିଶ୍ଚିତ ଭାବରେ ଆଗକୁ ଶୁଣିବା। ଆଜି ତ ସମୟ ହେଇଯାଇଛି, ମୁଁ ଏଠି ମୋର ବାଣୀକୁ ବିରାମ କରୁଛି। ଯା ସୁନାମ ଭବ ଭେଷଜ ହରଣ ଘୋର ତ୍ରୟଶୂଲ, ସୋ କୃପାଲୁ ତୋ ମୋ ପର ସଦା ରହೋ ଅନୁକୂଳ। ହରି ଓମ୍ ତତ୍ସତ୍, ବ୍ରହ୍ମାର୍ପଣମସ୍ତୁ।